ହାଏ ଫ୍ରେଣ୍ଡ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଓମ୍ ସାଇରାମ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି କି ଆପଣମାନେ ଭଲରେ ଥିବେ। ତ ମୁଁ ଗାଧୋଇ ପାଧୋଇ ପଳେଇ ଆସିଛି ଠାକୁର ପୂଜା ପାଇଁ। ତ ପୂଜା କରିନି, ଯାଉଛି ଠାକୁର ପୂଜା ଷ୍ଟାର୍ଟ କରିବି। ତ ମୁଁ ସବୁ ରେଡ଼ି କରି ରଖିଦେଇଛି। ତ ଚାଲନ୍ତୁ ଯିବା, ପୂଜାଟା ସାରିଦେବା। ତ କ'ଣ କରୁଛନ୍ତି ସମସ୍ତେ? ତ ଏବେ ଆସି ତ ଟାଇମ୍ ହେଲାଣି 10ଟା। ତ ଚାଲନ୍ତୁ ରୋଷେଇ ଘରକୁ ଯିବା, ରୋଷେଇ କରିବା। ତ ଆଜି ତ ଗୁରୁବାର, ତ ସେମିତି କିଛି ହେବାର ନାହିଁ, ତ ସାଧା। ତ ଚାଲନ୍ତୁ ଯିବା ରୋଷେଇ ଘରକୁ, ରୋଷେଇ କରିବା। କ'ଣ କ'ଣ ରୋଷେଇ କରୁଛି ମୁଁ ବି ତ କିଛି ଭାବିନି। ତ ଚାଲନ୍ତୁ ଯିବା ଦେଖିବା। ଯେହେତୁ ଆଜି ସାଧା ଗୁରୁବାର, ବାବାଙ୍କ ପାଖରେ ଭୋଗ ଲାଗିବ, ତ ସେଥିପାଇଁ ବାବାଙ୍କ ପସନ୍ଦର କରିବାକୁ ପଡ଼ିବ। ତ ଏବେ ରୋଷେଇ କରିବି। ତ ପୁଅ ବି ଆସିନି, ପୁଅ ଆସିଲା ବେଳକୁ 3:30। ତ ଘରେ କେହି ନାହାନ୍ତି, ମୁଁ ଏକା, ଯେମିତି ସବୁଦିନ ଏକା, ଆଜି ବି ଏକା। ତ ଚାଲନ୍ତୁ ଯିବା, ରୋଷେଇ କରିଦେବା, ତାପରେ ଆପଣଙ୍କ ସହିତ କଥା ହେଉଛି। ତ ମୁଁ ଏଠି ପରିବା ସବୁ କାଟି ଦେଇଛି, ଡାଲମା ପାଇଁ କାଟି ଦେଇଛି, ଆଉ ବାଇଗଣ ଭଜା ହେବ, ଆଉ କୋବି ଆଳୁ ଭଜା ହେବ। ଅରୁଆ ଭାତ, ଡାଲମା, କୋବି ଆଳୁ ଭଜା, ବାଇଗଣ ଭଜା। ତ ଆଜି ଏତିକି ହେବ, ଆଜି ଗୁରୁବାର, ତ ବାବାଙ୍କ ପାଖରେ ଭୋଗ ଲାଗିବ। ତ ଜଲ୍ଦି ଜଲ୍ଦି ରୋଷେଇ କରିଦେବା, ତାପରେ କଥା ହେବା। ଚାଲନ୍ତୁ ରେଡ଼ି କରିଦେବା ଆଗ। ତ ଫାଇନାଲି ମୋର ରୋଷେଇ ଶେଷ। ତ ରୋଷେଇ ଆଜି ହେଲା ଅରୁଆ ଭାତ, ଡାଲମା ଆଉ ବାଇଗଣ ଭଜା, ଆଉ ତା ସହିତ ଫୁଲକୋବି ଆଳୁ ଭଜା, ଆଉ ଦହି ଅଛି। ତ ସାଇବାବାଙ୍କ ପାଖରେ ଏତିକି ଭୋଗ ଲଗେଇଦେବି। ତ ମୋର ରୋଷେଇ ଫିନିଶ୍। ତ ମୁଁ ଯାଉଛି ବାଢ଼ି ଦେବି, 12ଟା ବି ବାଜିଗଲାଣି। ତ ବାବାଙ୍କ ଭୋଗ ଲଗେଇ ସାରି ଆପଣଙ୍କ ସହିତ କଥା ହେଉଛି। ତ ଫାଇନାଲି ମୋର ବାବାଙ୍କ ପାଇଁ ପ୍ରସାଦ ରେଡ଼ି। ତ ଚାଲନ୍ତୁ ଯିବା, ବାବାଙ୍କ ପାଖରେ ଭୋଗ ଲଗେଇଦେବା। ଦେଲୁ ଟିକେ ଚା, ମୁଢ଼ି ଖାଇବା ଦେ।
ସେଦିନ ଅମୁଲ କେତେ ଖୁଆଇଛି କାହ୍ନା
ହଁ, ଏଇଟା ମୋର, ମୋର ଏଇଟା। ଏ ବା, ମୋ ଉପରେ ଢାଳି ଦେଲା, ଦେଖ, ଢାଳି ଦେଲା ତ, ଆଉ କଣ ରଖିଛି? ଚାଲ ଦେଖିବା ଆମ ଆଲବମ୍। ଜୁଲି, ତୋର ଫଟୋ ଅଛି ଏଥିରେ?
ହଁ, ଅଛି।
ଅଛି।
ହେଲା ହେଲା।
ହୁଁ, ଦେଖିବା।
ଇଏ କିଏ?
ଇଏ କି? ସତରେ ଇଏ କିଏ?
ସିଏ।
ଦୀପୁ ନା ଶକ୍ତି?
ଭାଇ।
ଏ ହେ, କେମିତି ଦେଖା ହଉଛି ରେ, ଗୁଦୁଲ ଗାଦୁଲ।
ଇଏ ମମି, ଇଏ ଭାଇ, ଇଏ ମୁଁ।
ଆଉ ବା। ଏ ହେ, ତ କି ଫଟୋ ଦେଖେ ରେ ତୋ ବଦନ। ଦୀପୁ, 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 ଏଇଟା ହେଲା ତୁ। ଦେଖିଲି ତ ମୁହଁ, ଏଇ ଦେଖ।
ବଡ ହେଇଯାଇଛି।
ବଡ ହେଇଯାଇଛି। ଇଏ କଣ ବାହା ହେଇଯାଇଛି ନା କଣ? ଏଇ ସୋନୁ ଦେଖେ, ସୋନୁ ପୁରା ମନ ଭଳିଆ ଦେଖାଯାଉନି? ଏଇ ସବୁ କୋଣାର୍କର ନା?
ଏଇଥିରେ ତୋ ଫଟୋ ବି ଅଛି ଯେ।
ମୋର ଅଛି, ଦେଖିଆ।
କୁଆଡ଼େ ଗଲା, କୁଆଡ଼େ ଗଲା, କୁଆଡ଼େ ଗଲା?
ଏ ନା, ମୁଁ ଦେଖେଇବିନି।
କେତେ ପତଳା ଥିଲା।
ଏଇ ବାଇନ ଦେଇ ବଢିଆ ଦେଖା ଯାଉଛି ଏଥିରେ।
ଭାଇ, ଯେମିତି ଦେଖାଯାଉ ସେମିତି ଦେଖାଯାଉଛି।
ଏ ମା, କଣ ଦେଖା ଯାଉଛି ବେ!
ଏଇଠି।
ମା, କଙ୍କାଳ ପେତ ଆତ୍ମା। ସତରେ ଠିକ ପେତ ଆତ୍ମା ଭଳିଆ ଦେଖା ଯାଉଛି।
ଦେଖିଲୁ?
ହଁ ଭାଇ, ସେଇ ଶାଢୀ ସେତେବେଳେ ଯୋଉ ହନୁମାନ ଷ୍ଟୁଡିଓ ଥିଲା ନା ଛକରେ।
ବାଇନ ଦେଇକି ଭଲ ଦେଖାଯାଉଛି।
ବାଇନ ଦେଇ ସୁନ୍ଦର ଦେଖାଯାଉଥିଲା, କିନ୍ତୁ ଦେଖାଯାଉଛି।
ଯେମିତି ସେମିତି ଦେଖାଯାଉଛି। ଏଇଟା ନଷ୍ଟ ହେଇଯାଇଛି, ପୁରୁଣା ହେଇଗଲାଣି ନା। ଏଠି ଆମେ ତିନି ଜଣ ଆଉ। ଏଇଠି ଦେଖ, ଚଗଲା ବବୁଲୁ, ବାୟନ ଦେଇ। ଏଇଠି ଶକ୍ତିମାନ।
ଶକ୍ତି ଷ୍ଟାଇଲ ଟାକୁ ଦେଖିଲୁ, ମନ ଭଳିଆ ଷ୍ଟାଇଲ କରୁଛି।
ଶକ୍ତିର ଏଇ ଫଟୋ ତା ଦାନ୍ତ ଫେମସ୍ ଏଇଠି। ଆଉ ଫଟୋ ତମର ବୋଧେ ନଥିବ।
ଆଉ ଆଙ୍କ ବାହାଘର ଫଟୋ, ଆଉ ବୋଉଙ୍କର ଦେଖ।
ଦେଖିଲୁ, ସେଇ ଫଟୋ ଭଲ ଅଛି। ଏଇଟା କିଛି କିଛି ମାଳା ନଷ୍ଟ ହେଇଯାଇଛି।
ହୁଁ, ଦେଖେ ପପନ ଟୁକନ ଆଉ ଇଏ ଦୀପୁ ଦେଖେ।
ଦେଖ ସେତେବେଳେ।
ଦେଖ। କିଏ? ହଁ, ସେ ଦି ଜଣ କଣ କଥା ହଉଛନ୍ତି ଏଠି। ଆଉ ଖାଇବୁ ନା ଏତିକି ଖାଇବୁ?
ଆଉ ଟିକେ, ଆଉ ଟିକେ ଭଲ ହେଇଥାନ୍ତା, ହେଲାନି, ଚଳିବ।
ହେଇଥାନ୍ତା।
ଏଇଠି ପପନ ଭାଇ ମତେ କହୁଛି ସେତିକି ଖାବେ ଆଉ ପପନ ଭାଇ କହୁଛି, "ଆରେ ସେତିକି ଖା, ଆଉ ଟିକେ।"
ଆରେ, ମୋ ଭୋକ ଲାଗୁଥିଲା, ଖାଉଥିଲି ପେଟେ ପୁରା, ଏପର୍ଯ୍ୟନ୍ତ ଖାଇବା ସରିନି ମୋର।
ଆଉ ଟିକେ ମତେ ଟିକେ ଖାଇବାକୁ ଦେ।
ତୋର ସିଲୁର କଥା ହଉଛ, ଖାଇବା କେମିତି ହେଇଛି ନା? ଏଇଟା ଦେଖନ୍ତୁ, ଆମର ଏଇ କ'ଣ ଯୋଉ ମସ୍ତ୍ରା ମଠ ନା, ଇଏ ଆମ ଗାଁର ଫେମସ୍। ଗୋଟେ ଗାଈର ତିନିଟା ଆଖି ନା, ତିନିଟା ଆଖି ଆଉ ତିନିଟା ଶିଙ୍ଗ। ଦେଖନ୍ତୁ, କେବେ ମୁଁ ଗାଁକୁ ଗଲେ ରିଅଲ୍ ଦେଖେଇଦେବି ଆପଣମାନଙ୍କୁ। ଏବେ ଫଟୋରେ ଦେଖି ଦେଇଥାନ୍ତୁ।
ଏବେ ତ ନାହିଁ ସେ।
ନାହିଁ କି? ଅଛି ନା?
ନା।
ଅଛି, ଅଛି, ଅଛି ରେ। ଏବେ ଯାଇଥିଲୁ ଆମେ ବା।